ସାରା ଦେଶରେ ତାଲାବନ୍ଦ ଲାଗୁ ହୋଇଥିବା ବେଳେ ମାଲକାନଗିରିରେ ବିଶେଷ ପ୍ରଭାବ ପଡ଼ିନାହିଁ। ରାସ୍ତାଘାଟରେ ଗାଡ଼ି ଚଳାଚଳ କରୁଛି। ପୁରା ସହରକୁ ଦେଖିଲେ ଲାଗୁଛି ତାଲାବନ୍ଦ କ'ଣ ଏବଂ ଏହା କ'ଣ ପାଇଁ। ମାଲକାନଗିରି ପରି ଉପାନ୍ତ ଜିଲ୍ଲାରେ ଲୋକଙ୍କୁ ଅଧିକ ସଚେତନ କରିବାର ଆବଶ୍ୟକତା ରହିଛି।
ଏ ହେଉଛି ମାଲକାନଗିରିର ଚିତ୍ର। ଆଜି ପ୍ରଥମ ଦିନରେ ଏଠାରେ ଦେଖିପାରୁଥିବେ ଯେଭଳି ଭାବରେ ଲକଡାଉନ କରାଯାଇଛି, ତେବେ ଏଠାରେ ବିଶେଷ କିଛି ପ୍ରଭାବ ଦେଖିବାକୁ ମିଳୁନାହିଁ। ଲୋକେ ଘରୁ ବାହାରୁଛନ୍ତି, ମୋଟର ସାଇକେଲରେ ବୁଲୁଛନ୍ତି। କେବଳ ମୋଟର ସାଇକେଲ ନୁହଁ, ଚାରିଚକିଆ ଯାନ ବି ବୁଲୁଛି। ଅଟୋ ଗୁଡ଼ିକ ମଧ୍ୟ ଅନବରତ ଏଠାରେ ବୁଲିବାର ଚିତ୍ର ଦେଖିବାକୁ ମିଳୁଛି। ଆପଣମାନେ ଦେଖିପାରୁଥିବେ, ଅଟୋ ଏଠାରେ ରହିଛି, ବୋଲେରୋ ଗୁଡ଼ିକ ବୁଲୁଛି। ସେପରି କୌଣସି ପ୍ରକାର ପିକେଟିଂ ଏଠାରେ ଦେଖାଯାଉନାହିଁ। ଆମେ ବର୍ତ୍ତମାନ ବାଲିମେଳା ଛକଠାରେ ରହିଛୁ। ଏଠାର ଚିତ୍ର ଯଦି ଆପଣ ଦେଖିବେ, କେବଳ ଜଣେ ମାତ୍ର ହୋମଗାର୍ଡ ଏଠାରେ ରହିଛନ୍ତି। କୌଣସି ପିକେଟିଂର ମଧ୍ୟ ଏଠାରେ ବ୍ୟବସ୍ଥା ନାହିଁ। ଲୋକେ ଅନବରତ ବୁଲୁଛନ୍ତି, ଦୋକାନ ବଜାରରେ ବୁଲୁଛନ୍ତି ଏବଂ କୌଣସି ପ୍ରକାର ପୋଲିସ କର୍ମଚାରୀ ସେମାନଙ୍କୁ ଅଟକାଇବା ପାଇଁ ମଧ୍ୟ ଏଠାରେ ଉପସ୍ଥିତ ଦେଖାଯାଉନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ପ୍ରଶାସନ ପକ୍ଷରୁ ନାନା ପଦକ୍ଷେପ କଥା କୁହାଯାଉଛି। ସକାଳେ ଆମେ ସାପ୍ତାହିକ ହାଟର ଚିତ୍ର ଆପଣଙ୍କୁ ଦେଖାଇଥିଲୁ, ତେବେ ଏ ହେଉଛି ବଜାରର ଚିତ୍ର। ମୋଟର ଯଦିଓ ଦୋକାନ ବଜାର ବନ୍ଦ ରହିଛି, ତେବେ ଲୋକମାନେ ବର୍ତ୍ତମାନ ଗୋଟିଏ ପ୍ରକାର ପିକନିକ୍ ମୁଡ୍ରେ ରହିଛନ୍ତି। ଘର ଭିତରୁ ବାହାରୁଛନ୍ତି ଏବଂ କ'ଣ ରହିଛି ବଜାରର ପରିସ୍ଥିତି ତାହା ଦେଖିବାକୁ ଘରୁ ବାହାରୁଥିବା ଚିତ୍ର ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ଛୋଟ ମୋଟ ଟ୍ରକ୍ ମଧ୍ୟ ବୁଲୁଛି ଏଠାରେ ଏବଂ ବୋଲେରୋ ଠାରୁ ଆରମ୍ଭ କରି ସମସ୍ତ ଜିପ୍ ଏଠାରେ ବୁଲୁଛି। ମୋଟାମୋଟି ଭାବରେ କୁହାଯାଇପାରେ, ଚିତ୍ର ଯଦି ଆପଣ ଦେଖିବେ, ଲୋକମାନେ ବର୍ତ୍ତମାନ ଗୋଟିଏ ଜଲି ମୁଡ୍ରେ ରହିଛନ୍ତି। କୌଣସି ପ୍ରକାର ସତର୍କତା କିମ୍ବା କୌଣସି ପ୍ରକାର ସିରିୟସନେସ୍ ଏହି କରୋନାକୁ ନେଇ ମାଲକାନଗିରି ଜିଲ୍ଲାବାସୀ କିମ୍ବା ମାଲକାନଗିରି ସଦର ମହକୁମାରେ ଦେଖିବାକୁ ମିଳୁନାହିଁ। ବିଭିନ୍ନ ସ୍ଥାନରେ ପିକେଟିଂ ଆପଣ ଦେଖିପାରୁଥିବେ। ଭୁବନେଶ୍ୱର କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ଅନେକ ସ୍ଥାନରେ ପିକେଟିଂ କରାଯାଉଛି ପୋଲିସ ପକ୍ଷରୁ ଏବଂ ଯାନବାହନକୁ ଅଟକାଯାଉଛି। କାହିଁକି ସେମାନେ କୁଆଡ଼େ ଯାଉଛନ୍ତି, ସେଗୁଡ଼ିକ ମଧ୍ୟ ପଚରାଯାଉଛି। ତେବେ ମାଲକାନଗିରି ଜିଲ୍ଲାରେ କିନ୍ତୁ ସେପରି କିଛି କଟକଣା ନାହିଁ। ଲୋକେ ନିଜ ଘରୁ ବାହାରୁଛନ୍ତି ଏବଂ ମौज ମଜଲିସ କରୁଛନ୍ତି। ଗୋଟିଏ ପ୍ରକାର କୁହାଯାଇପାରେ, ସେପରି କିଛି କଟକଣା ଏଠାରେ ନଥିବା ଯୋଗୁଁ, ସେପରି କିଛି ଏନଫୋର୍ସମେଣ୍ଟ ଏଠାରେ ନଥିବା ଯୋଗୁଁ ମାଲକାନଗିରି ଜିଲ୍ଲାବାସୀ ଏଠାରେ ଗୋଟିଏ ମଜାର ପରିବେଶ ଭାବେ ସେମାନେ ଏହାକୁ ଗ୍ରହଣ କରିନେଇଛନ୍ତି ଏବଂ ଛୁଟି ଦିନ ଭଳି ସେମାନେ ଭାବୁଛନ୍ତି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତତ୍ପର ହେବାର ଆବଶ୍ୟକତା ରହିଛି, ଆହୁରି କଡ଼ା ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।